ଭାଲୁ ଆକ୍ରମଣରେ ଦୁଇ ବନ କର୍ମଚାରୀ ଆହତ। ଅଶାନ୍ତ ହୋଇଛି ଶିମିଳିପାଳ ଜାତୀୟ ଅଭୟାରଣ୍ୟ। କେତେବେଳେ ହାତୀ ଶିକାର ତ ପୁଣି କେତେବେଳେ ଭାଲୁ ଆକ୍ରମଣକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଗୋଟିଏ ପଟେ ଶିମିଳିପାଳ ଜୈବମଣ୍ଡଳ ସୁରକ୍ଷା ପାଇଁ କଣ ରହିଛି ସରକାରୀ ଆଇନ ବ୍ୟବସ୍ଥା, ଅନ୍ୟପଟେ ଏହାର ସ୍ଥିତି ରକ୍ଷା ପାଇଁ ପ୍ରଣୀତ ଆଇନ କେତେ କାର୍ଯ୍ୟକ୍ଷମ ହେଉଛି ନା କେବଳ ବିଭାଗୀୟ ଅଧିକାରୀଙ୍କ ଅଫିସର ଚାରି କାନ୍ଥ ଭିତରେ ସୀମିତ, ତାର ବାସ୍ତବ ସମୀକ୍ଷା ଜରୁରୀ ବୋଲି ବୁଦ୍ଧିଜୀବୀ, ପରିବେଶବିତ୍, ସାମାଜିକ ସଂଗଠନ ପକ୍ଷରୁ ମତପ୍ରକାଶ ପାଉଛି। ସେହିପରି ମୟୂରଭଞ୍ଜର ଗର୍ବ ଓ ଗୌରବ ଶିମିଳିପାଳ ଜୈବମଣ୍ଡଳର ବାସ୍ତବତା ଜିଲ୍ଲାର ସମସ୍ତ ନିର୍ବାଚିତ ସାଂସଦ, ବିଧାୟକଙ୍କୁ ଅଛପା ନଥିଲେ ମଧ୍ୟ ଏନେଇ ନୀରବତା ଅବଲମ୍ବନ ଅଧିକ ରହସ୍ୟ ସୃଷ୍ଟି କରୁଛି ବୋଲି ଆଲୋଚନା ହେଉଛି। ତେବେ ଡ୍ୟୁଟି ସମୟରେ ଭାଲୁ ଆକ୍ରମଣରେ ଦୁଇ ବନ କର୍ମଚାରୀ ଆହତ ହୋଇଥିବା ଘଟଣାଟି ଏବେ ସାମ୍ନାକୁ ଆସିଛି। ଘଟଣା ଘଟିଛି ଶିମିଳିପାଳର ପିଠାବଟା ପ୍ରବେଶ ଫାଟକ ଗେଟ୍ ଲୁଲୁଙ୍ଗ ନିକଟସ୍ଥ ଆମ୍ବଖାଦ ନିକଟରେ। ଗତକାଲି ଅପରାହ୍ନରେ ତିନୋଟି ଭାଲୁ ଆକ୍ରମଣ କରିଥିଲେ ଦୁଇ ବନ କର୍ମଚାରୀଙ୍କୁ। ସେମାନେ ହେଲେ ବେହାଲ ମହାନ୍ତ ଏବଂ ବୁଧୁରାୟ ହେମ୍ବ୍ରମ। ଉଭୟଙ୍କୁ ଉଦ୍ଧାର ପରେ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ମୋ ନାମ ହେଉଛି ମଣ୍ଟୁ ବେହେରା। ଘଟଣା କେମିତି ହେଲା ଆମେ ତ କିଛି ସେ ବିଷୟରେ ଜାଣିନି। ଆମେ ଅଲଗା ଇଏରେ ଥିଲେ, ଡ୍ୟୁଟି କରୁଥିଲେ। ଦେଇକରି ଆମକୁ ଡାକିଲେ। ଆଉ ଡାକିଲେ ବେଳକୁ ଆମେ ସେଇ ଜାଗାକୁ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଦେଖିଲେ ପିଲା ପଡ଼ିଯାଇଛି। ଆଉ ସେଇଟା ଆମର ଜାଗାର ନାମ ହେଉଛି ଆମ୍ବଖାଦ। ମୁଁ ତ ଶୁଣିଛି ଯାହା, ମୁଁ ଥିଲିନି ତାଙ୍କ ପାଖରେ, ହେଲେ ସେମାନେ ଯାହା କହିବା ଅନୁସାରେ ଡ୍ୟୁଟି କରୁଥିଲେ। ଆଉ ଡ୍ୟୁଟି କଲାବେଳେ ହଠାତ୍ ଭାଲୁ ଆସିଲା। ଆଉ ଭାଲୁ ଆସିଥିଲେ ତିନିଟା, ଏମାନେ ଥିଲେ ଦୁଇ ଜଣ। କେମିତି ଆଉ ପୁରା ଫୁଟପାଥ ରାସ୍ତାରେ ଯାଉଥିଲେ ଡ୍ୟୁଟି କରିବା ପାଇଁ। ତାପରେ ସେଇଠୁ ହଠାତ୍ ବାହାରି ଗଲା ଭାଲୁ, ଏମାନେ ଜାଣିପାରିଲେନି, ଟିକେ ଆଟାକ୍ କଲେ। ଆଘାତ ତ ଗୋଟେ ପିଲା ହେଇଛି, ଆଉ ଗୋଟେ ପିଲା ଟିକେ ଖାଲି ଏକ୍ଜାକ୍ଟ ହେଇଛି, ଆଉ ବେଶୀ ତାର କିଛି ହେଇନି।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।